ଗୁରୁସ୍ୱାମୀ, କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ଦହପଡ଼ା ଗ୍ରାମର ଲବଣୀ ଦେବୀଙ୍କର ତିଳତର୍ପଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଠାକୁରଙ୍କ ବିଧି ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ। ଆସନ୍ତୁ ଦେଖିବା ଲବଣୀ ଦେବୀଙ୍କ ତିଳତର୍ପଣ କାର୍ଯ୍ୟକ୍ରମ। ଗୁରୁସ୍ୱାମୀ।
ହୁଳୁହୁଳି ଫୁଳୁହୁଳି ପକାଅ।
Hare Krishna, Hare Krishna, Krishna Krishna, Ram Ram Ram, Hare.
ଆବାହନ ସଂସ୍ଥାପନ
ନୈବେଦ୍ୟ କୁର୍ୟାत्। ଓଁ ଦକ୍ଷିଣं ପକ୍ଷଣं ଚାରଣ ସକଳକଣ ନମସ୍ତେ ସ୍ୱାହା। ଶିଖାଇବ କବଚ ନେତ୍ର ମୁଦ୍ରା ଅବଗୁଣ୍ଠନ ଧେନ ମୁଦ୍ରା ମୃତ୍ୟୁକୃତ୍ୟ ମହାମୁଦ୍ରା ପରମୀକରଣାନି ଧ୍ୱନି ମୁଦ୍ରା ଦର୍ଶେ। ଓଁ ଧର୍ମାୟ ନମ, ଜ୍ଞାନାୟ ନମ, ନମ, ମଧ୍ୟ ମହାଲକ୍ଷ୍ମୀ ନମ। ହସ୍ତେ ଜଳପୁଷ୍ପ ଗୃହୀତ୍वा ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ଶମନାୟ ସ୍ୱାହା। ଫୁଲ ଟିକେ ତାଙ୍କୁ ଦିଅ। ଓଁ ଭୂର୍ଭୁବଃ ପ୍ରତ୍ୟାଦି ଦ୍ୱାବିଂଶ ଯଥା ବିଭାଗଂ ତବ ଭୟ ଚରଣାରବିନ୍ଦ ଯୁଗଳେ ଚନ୍ଦନ ପୁଷ୍ପାଣି ସମର୍ପୟାମି। ପିତାମହୀ ତର୍ପଣ କର୍ମାର୍ଥେ ବଟୁ ଗ୍ରହଣେ ବିନିଯୋଗः। କौ ଅଙ୍ଗୁଷ୍ଠାଭ୍ୟं ନମଃ, ହୃଦୟ ନମଃ, ଅନ୍ତର୍ଭ୍ୟं ଶିରସ୍ୱ ମଧ୍ୟं ଶିଖାୟ ନାମିକାହୁं କବଟାୟ କନିଷ୍ଠାହୁं କରତଳ କର ପୁଷ୍ପାଣି ଅସ୍ତ୍ରାୟ ପଟଃ। ତାଙ୍କ ବଟପିଣ୍ଡ ପବିତ୍ରେଷ୍ଣ ଦୈତ୍ୟ ପିଣ୍ଡ ପବିତ୍ରେଷ୍ଣ ବୈଷ୍ଣବ ସିଦ୍ଧେନ ସୂର୍ଯ୍ୟସ୍ୟ ରଶ୍ମିଭିः ଭବି ଭୟं ନୀଳଂ ନୀଳଂ ପୁରସ୍ୟୁ ମୟାଭ୍ୟं ସର୍ବବଦ୍ଧो କର୍ମ ପୁରାଶୟା ତଥା ବିଧି। ॐ ଭବଃ ସୁରୈ ନିରଚ୍ଚः ଭବଃ ଇଦଂ ମୟं ଯଥः ଭୁବଦୟୋ ପୁରମାହାତ୍ମ୍ୟं କୃତାତ୍ମା ପରମାୟାं ନିରାତ୍ମା କୃତରିः ନିରସ୍ୟ ଇଦଂ ନମ୍ବୋ ବିଦ୍ୟା ସୁରସ୍ୟ ମୟକୃତः ପୁଣ୍ୟସ୍ୟ ଭବଃ। ନବଗ୍ରହ ବିମାନୟ ଇଦଂ ଭ୍ୟାಂ ଇଦଂ ନିସ୍ୱः ସୁରୈର୍ଭବः ସୁରହି ଜନ୍ମା ସୁସହ୍ୟं ଭବେ ନିଶାୟ ଅକ୍ଷତ ପକଉଥାଉ। କୁଲସ୍ୟ ଅସ୍ତିକାୟ ଇଦଂ ॐ ନବଣୀୟ ଅସ୍ତ୍ୟో ଭବ। ନବଗ୍ରହ ପୂଜା ଆରମ୍ଭ କରିବା। ଗଛ ୟା ଗଛ ୟା ତତ୍ର ମମ ପୂଜା ଗ୍ରହଣ ଆବାହନ ସଂସ୍ଥାପନ ଶନିରାହନ ଶନିରୋଧନ ସକଳୀକରଣ। ମଙ୍ଗଳ ଗ୍ରହ ମା ଭୟାମି ଅତ୍ରା ଗଛ ୟା ଗଛ ୟା ତତ୍ର ଅଧିଷ୍ଠାନ କରୁ ମମ ପୂଜା ଗ୍ରହଣ ଆବାହନ ସଂସ୍ଥାପନ ଶନିରାହନ ଶନିରୋଧନ ସକଳୀକରଣ ହୃଦୟ ନମସ୍ତେ ସ୍ୱାହା। ଶିଖାଇ ଅସ୍ତ୍ରାୟ ସର୍ବ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟ ନମଃ, ଅସିଦ୍ଧାୟ ନମଃ, ମଧ୍ୟ ମହାଲକ୍ଷ୍ମୀ ନମଃ। ହସ୍ତେ ଜଳପୁଷ୍ପ ଗୃହୀତ୍वा ॐ ଭୂର୍ଭୁବସ୍ୱ ନବଗ୍ରହ ମହାଭୟାମି ଯଥା ବିଭାଗମ ଅମୃତ ବିଦ୍ୟଂ ବ୍ରହ୍ମାନ୍ନୟ ତୁଲେଂ ସ୍ୱୟଂ ତୁଳଃ କର୍ମଂ ମୁଖ୍ୟ ଶ୍ରୁତାନି ବ୍ରହ୍ମଶ୍ରୁତି ମୁଖ୍ୟଂ ବିଦ୍ୟତେ ମଖ୍ୟଂ ତୀର୍ଥ। ଅଂ ଭୂର୍ଭୁବସ୍ୱ ତୁଳା ଭୟାମି ୟାତ୍ରା ଗଛ। ଓಂ ଭୂର୍ଭୁବସ୍ୱ ତୁଳା ଭୟାମି ୟାତ୍ରା ଗଛ ୟା ଗଛ ୟା ତତ୍ରାଧିଷ୍ଠାନ କୁରୁ ମମ ପୂଜା ଗୃହାଣಂ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳ ଉଦୟନ ଶ୍ରୀ ସ୍ୱାହା। ଶିଖାଇ କବଚ ନେତ୍ର ଅସ୍ତ୍ର ସରମୁଦ୍ରା ଅବଗୁଣ୍ଠନ ଧ୍ୟାନ ମୁଦ୍ରା ମୂର୍ତ୍ତିକୃତ୍ୟ ମହାମୁଦ୍ରା ପ୍ରଦାନ କରି ଧ୍ୱନି ମୁଦ୍ରା ଦର୍ଶେ। ଓಂ ତୁଳାମାସମ ଆସନଂ ନମଃ, ପାଦାସନଂ ନମଃ, ପାଦ୍ୟଂ ନମଃ, ଅର୍ଘ୍ୟଂ ସ୍ୱାହା, ଗନ୍ଧଂ ନମଃ, ପୁଷ୍ପଂ ବୌଷାଦ ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଧୂପ ଦୀପାଚାତ୍ମନିକଂ ସଦା ନୈବେଦ୍ୟ କୁର୍ଯା ଦୀକ୍ଷଣଂ ପ୍ରକ୍ଷଣଂ ତାଡ଼ନଂ ସକଳୀକରଣ ଉଦୟ ନମଃ ଶ୍ରୀ ସ୍ୱାହା। ଶିଖାଇ କର୍ଣ୍ଣ ନେତ୍ରାୟଣ ଅସ୍ତ୍ରାୟ ସର ମୁଦ୍ରା ବଉଣ୍ଠନ ଧ୍ୟାନ ମୁଦ୍ରା ମୂର୍ତ୍ତିକୃତ୍ୟ ମହାମୁଦ୍ରା ପରମୀକରଣ ଧ୍ୱନି ଦର୍ଶେ। ତୁଳା ତୁଳା ରାଶି ଅମୃତ।
ନାରୀକି ଆମେ ନରକ ଦ୍ୱାର ବୋଲି କହିବା, କାହିଁକି ନା ଲୀଳାମୟଙ୍କ ଲୀଳା ହେଉଛି ବଡ଼ ବିଚିତ୍ର। ସେ ଲୀଳାକୁ ଅନୁଭବ କରିବାକୁ ହେଲେ କେବଳ ତାଙ୍କ କୃପା ହିଁ ଭରସା। ସେଇ ଅପୂର୍ବ ଲୀଳାସୂତ୍ରର ଅଂଶ ବିଶେଷ ଏଇ ମାତୃଜାତିର ସୃଷ୍ଟି। ତାଙ୍କ ଲୀଳା ସୂତ୍ରର କିଛି ଅଂଶ ହେଉଛି ଏଇ ମାତୃଜାତିର ସୃଷ୍ଟି। ଏ ସମାଜ ଗୋଟିଏ ପକ୍ଷରେ ନିରବଚ୍ଛିନ୍ନ ଭାବରେ ମାତୃବନ୍ଦନା କରୁଥିବା ସମୟରେ ସମତାଳ ଦେଇ ଅନ୍ୟ ପକ୍ଷରେ ନାରୀ ପ୍ରତି ଘୃଣା ମନୋଭାବ କରୁଛି। ନାରୀକୁ ଏକମାତ୍ର ଭୋଗ୍ୟ ବସ୍ତୁ ବୋଲିକି ଗ୍ରହଣ କରି ଅତି ନିର୍ଲଜ ଭାବରେ ଅକଥନୀୟ ଅତ୍ୟାଚାର କରିବାକୁ ସାମାନ୍ୟତମ କୁଣ୍ଠାବୋଧ କରୁନାହିଁ। ଯଦି ଘରର କବାଟ ମେଲା ଅଛି, ଜେନେ ସେ ତା ଭିତରେ ପ୍ରବେଶ କରିପାରିବ। ସାମାନ୍ୟ ଅନୁକୂଳ ବାୟୁ ପ୍ରବାହ ଦେଇ ଠେଲି ହୋଇ ଭିତରୁ ମଧ୍ୟ ଚାଲିଯାଏ। ଥରେ ଚାଲିଗଲେ ଭିତରେ ପ୍ରତିକୂଳ ବାୟୁ।
ସମ୍ଭାବନା ନଥାଏ। ଫଳରେ ଚିରଦିନ ଅର୍ଥାତ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇ ବିଲୟ ହୋଇଯାଏ। ସେଇ କୋଠରୀଟିରେ ହିଁ ତାକୁ ରହିବାକୁ ହୁଏ। ପରମାତ୍ମାଙ୍କ ଶକ୍ତି ମହାମାୟା, ଇଚ୍ଛାମୟଙ୍କର ଇଚ୍ଛାରେ ସେ ମହାମାୟା ଏ ସୃଷ୍ଟିର ଜୀବ ସମୂହକୁ ନିଜର ବିସ୍ତୃତ ମାୟା ପଞ୍ଜରରେ ବନ୍ଦୀ କରି ରଖିଛନ୍ତି। ସେ ବନ୍ଧନ ଯେ ପର୍ଯ୍ୟନ୍ତ ସେ ଉନ୍ମୁକ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଜୀବ ପରମାତ୍ମାଙ୍କର ଉପଲବ୍ଧି କରିବାକୁ କଦାପି ସମର୍ଥ ହେବ ନାହିଁ। ସେଇ ପରମାତ୍ମା ହିଁ ରୂପ, ଅନେକ ଗୁଣ, ଅନେକ ସତ୍ତା ନେଇ ନାରୀ ମଧ୍ୟ ବିଦ୍ୟମାନ। ଜଗତଜନନୀଙ୍କର ଅଂଶ ସମ୍ଭୂତା ହୋଇଥିବାରୁ ନାରୀ ପ୍ରତ୍ୟେକ ପୁରୁଷଙ୍କର ଶ୍ରଦ୍ଧାଭାଜନ ହୋଇଥାଏ। ଅନେକ ନାରୀ ଅଛନ୍ତି, ତାଙ୍କର ମଧୁର କଥା, ମଧୁର ଚାଲି ତାଙ୍କ ସମସ୍ତ ପରିବାରକୁ ଆକର୍ଷକ ରଖିଥାଏ। ଆଉ ସେଇ ନାରୀ ଯେତେବେଳେ ଚଣ୍ଡୀ ରୂପ ଧାରଣ କରେ, ସେ ଏ ଜୀବଜଗତକୁ ଧ୍ୱଂସ ମଧ୍ୟ କରିଦିଏ। ସେ ଉଭୟ ଶକ୍ତିର ଅଧିକାରୀ ହୋଇଥାଏ, ଯଥା ବନ୍ଧନ ବା ପାଳନ ଶକ୍ତି ଓ ଧ୍ୱଂସ ବା ବିଲୟ ପଡ଼ି ପାଉଁଶ ହୋଇଥାଏ। କିନ୍ତୁ ଯଦି ମାତୃତ୍ୱର ଉପଯୁକ୍ତ ସମ୍ମାନ ଦେଇ ମାତୃତ୍ୱର ବନ୍ଦନା କରି ଶିଖେ, ତେବେ ତାର ସଦିଚ୍ଛା ଆଶୀର୍ବାଦରେ ଅଚିରେ ବନ୍ଧନ ମୁକ୍ତ ହୋଇଯାଏ ଓ ପରମାତ୍ମାଙ୍କର ଦିବ୍ୟ ସତ୍ତା ଅନୁଭବ କରିବାକୁ ସମର୍ଥ ହୁଏ। ଏହି ମାତୃତ୍ୱର ମମତାମୟୀ ଅବସ୍ଥାରେ କେବଳ ସୃଷ୍ଟି ରକ୍ଷା କରିବା ଉଦ୍ଦେଶ୍ୟରେ ବିନା ବିଚାର ବିକାର ବିଚାରରେ ସେ ନିଜକୁ ପୁରୁଷ ବା ସ୍ୱାମୀ ନିକଟରେ ସମର୍ପଣ କରିଦିଏ। କିନ୍ତୁ ଯେତେବେଳେ ମହାନ ପୁରୁଷ ତାକୁ ଏକ ସାମାନ୍ୟ ନାରୀ ରୂପେ ଗଣନା କରି କେବଳ ଭୋଗ୍ୟବସ୍ତୁ ରୂପେ ଗ୍ରହଣ କରେ, ସେତେବେଳେ ସେ ସେଇ ଧ୍ୱଂସ ପଡ଼ିବାକୁ ବାଧ୍ୟ ହୁଏ। ମାର ରକ୍ତରୁ କ୍ଷୀର ସୃଷ୍ଟି ହୁଏ, ମାର ରକ୍ତରୁ କ୍ଷୀର ସୃଷ୍ଟି ହୁଏ। ସେଇ କ୍ଷୀର ତା ସ୍ତନରେ ସାଇତା ହୋଇ ରହିଥାଏ। କେବଳ ସନ୍ତାନକୁ ବଞ୍ଚେଇବା ପାଇଁ ଶିଶୁ ମାର ସେଇ ସ୍ତନରୁ କ୍ଷୀର ପାନ କରି ତାର ଶରୀରର ଗଠନ କରେ ଓ ବଞ୍ଚି ରହେ। କିନ୍ତୁ ଯଦି ସେଇ ମାଟିକୁ ପ୍ରଶ୍ନ କରାଯାଏ ଯେ ତା ସ୍ତନରେ ଥିବା କ୍ଷୀରର ସ୍ୱାଦ କିପରି, ସେ କହିପାରେ ନା। କାରଣ ତାର ଶରୀରରେ କ୍ଷୀରର ସୃଷ୍ଟି ଓ ବିଲୟ ଉଭୟ କ୍ରିୟା ସଂଗଠିତ ହୋଇଥିଲେ ମଧ୍ୟ ତାର ଶକ୍ତି ଓ ସ୍ୱାଦ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଅଜ୍ଞ ହୋଇଥାଏ। ଠିକ ସେହିପରି ଜଣେ ନାରୀର ଶରୀରରେ ସୃଜନ, ପାଳନ ଓ ଧ୍ୱଂସ ଏହି ତ୍ରିବିଧ ଶକ୍ତି ଗଚ୍ଛିତ ଥିଲେ ମଧ୍ୟ ସେ ତାକୁ ଠିକ ଭାବରେ ବୁଝିପାରେ ନାହିଁ। ମାତ୍ର ସୂକ୍ଷ୍ମ ସତ୍ତାରେ ସେ ଶରୀରରେ ବିଦ୍ୟମାନ ଥିବା ମହାମାୟା ଠିକ ସମୟରେ ଶରୀରରେ ଅଜାଣତରେ ଏହି ଶକ୍ତି ଉଦ୍ଗାରଣ କରାଇ ଶରୀର ପ୍ରତି ଆଚରଣରତ ଥିବା ଜୀବକୁ ଉପଯୁକ୍ତ ପାଠ୍ୟ ବା କର୍ମଫଳ ପ୍ରଦାନ କରିଥାଏ। ସେଇଥିପାଇଁ ନାରୀକୁ ନରକର ଦ୍ୱାର ବୋଲି କୁହାଯାଏ। ଅର୍ଥାତ୍ ନାରୀ ଚାହିଁଲେ ଜୀବକୁ ବ୍ରହ୍ମ ସାଯୁଜ୍ୟ ଲାଭ କରାଇବାରେ, ଅଥଚ ସେଇ ନାରୀ କ୍ଷୁବ୍ଧ ହେଲେ ଜୀବକୁ ନରକ ମଧ୍ୟକୁ ନିକ୍ଷେପ କରିପାରେ। ଏହି ମର୍ମରେ ମଧ୍ୟ ପୂର୍ବପୁରୁଷମାନେ ବାଣୀ ଦେଇ ଯାଇଛନ୍ତି ଯେ ମାକୁ ମାଇକିନିଆ ଭାବି ନରକର କୀଟ ହୁଅ ନାହିଁ, ପତଙ୍ଗ ପରି ଜଳି ପଡି ମରିଯିବ। ପତନ ପତଙ୍ଗ ପରି ଜଳି ପଡି ମର ନାହିଁ, କାମିନୀ ଠାରୁ ଦୂରରେ ରହ। ଅର୍ଥାତ୍ ମା ବା ନାରୀ ପ୍ରତି କାମଭୋଗ ଜନିତ କାମ ଠାରୁ ନିଜକୁ ପୃଥକ ରଖି ତାର ମାତୃତ୍ୱ ପ୍ରତି ଆକୃଷ୍ଟ ହେବ, ତାହେଲେ ମାତୃ ଆଶୀର୍ବାଦ ଲାଭ କରି ବନ୍ଧନ ମୁକ୍ତ ହେବ। ନଚେତ୍ ମାୟାଜାଲର ଶିକାର ହୋଇ ତାର କ୍ରୋଧ ଓ ଅଭିଶାପରେ ନରକଗାମୀ ନିଶ୍ଚୟ ହେବ। କାରଣ ନରକ କୁଣ୍ଡ କୋଠରୀରେ ସେ ଦ୍ୱାର କାଳିକା। ତେଣୁ ଆଜି ଆମ ପ୍ରତ୍ୟେକଙ୍କ ସମ୍ମୁଖରେ ଗୋଟିଏ କୋଠରୀର କୋଠାର ଆହ୍ୱାନ। ଆଜି ଆମ ସମସ୍ତଙ୍କର ସମ୍ମୁଖରେ ଏଇ ଗୋଟିଏ କଠୋର ଆହ୍ୱାନ, ନରକର ଦ୍ୱାର ରକ୍ଷଣୀ ମାକୁ ବନ୍ଦନା ଦ୍ୱାରା ସନ୍ତୁଷ୍ଟ କରି ବନ୍ଧନ ମୁକ୍ତ ହେବା କିମ୍ବା ତାର କ୍ରୋଧାଗ୍ନିରେ ନରକଗାମୀ ହେବା। ତେଣୁ ହେ ମୋର ସୁଯୋଗ ମଣ୍ଡଳୀ, ଆସନ୍ତୁ ନା ସେଇ ପିତାମାତାଙ୍କ ପ୍ରତି ସଦାସର୍ବଦା ତାଙ୍କର ରହିବା, ଖାଇବା, ପିନ୍ଧିବା ଏବଂ ତାଙ୍କର ସେବାଚାର୍ଯ୍ୟ କରିବା କୌଣସିରେ ଯେପରି କୁଣ୍ଠାବୋଧ ନ ହୋଇ ଆମେ ଆମର ପିଲାମାନଙ୍କୁ ସେଇଭଳି ନୀତି ଶିକ୍ଷା ଦେବା ଯେ ସେମାନେ ସକାଳେ ସନ୍ଧ୍ୟାରେ ପିତାମାତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କୁ ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ, ତାଙ୍କର ସେବା ପୂଜା କରନ୍ତୁ ଏବଂ ତାଙ୍କ ପରେ ମଧ୍ୟ ଆଜି ଯେଭଳି ତିଳତର୍ପଣର କାର୍ଯ୍ୟକ୍ରମ କରାଯାଇଛି, ସେହିଭଳି ଭାବେ କରି ତାଙ୍କ ମାଙ୍କୁ ଏ ବନ୍ଧନ ମୁକ୍ତି କରି ତାଙ୍କର ଆତ୍ମାକୁ ସନ୍ତୁଷ୍ଟ କରି ସେଇ ଭଗବାନଙ୍କର ସେଇ ଚରମନାଥଙ୍କ ପଦାରବିନ୍ଦରେ ବିଲୀନ ହେଇଯିବା ପାଇଁ ପ୍ରାର୍ଥନା କରନ୍ତୁ। ସର୍ବଶେଷରେ ସମସ୍ତଙ୍କୁ ମୋର ନିବେଦନ, ଆଜିର ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯେତିକି ଶୁଣିଲେ ତାହାକୁ କାର୍ଯ୍ୟରେ ଲଗାଇଲେ ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କର ଠାଣି, ପ୍ରଭୁଙ୍କର ଦେଇଥିବା ଆଚରଣ ଏବଂ ଉଚ୍ଚାରଣ ଆମ ସମସ୍ତ ମଧ୍ୟରେ ଠିକ ଭାବରେ ଚାଲୁ। ଆଚରଣରେ ଯାହା କହୁଛେ, ଉଚ୍ଚାରଣରେ ଯାହା କହୁଛେ, ଆଚରଣରେ ତାହା କରିବା, ପିତାମାତାଙ୍କର ସେବା କରିବା ଏବଂ ତାଙ୍କର ଖାଇବା ପିଇବା ସବୁଥିରେ ଆମେ ସମ୍ପୂର୍ଣ୍ଣ ବିଲୀନ ହୋଇ ସହଯୋଗ କରି ତାଙ୍କ କଥା ରଖିବା। ତାଙ୍କ କଥା ଆମକୁ ମନକୁ ନଗଲେ ଆମେ ତାଙ୍କ କଥାରେ ଜବାବ ଯୁକ୍ତିତର୍କ କରିବା ନାହିଁ, ଆଶାଧୀନ ଭାଷା ତାଙ୍କ ପ୍ରତି ପ୍ରୟୋଗ କରିବା ନାହିଁ। ମନକୁ ନଗଲେ ନୀରବ ରହିବା, ପରେ ବୁଝେଇ ଦେଇ କହିପାରିବା। ତେବେ ସମୟ ଅତିକ୍ରାନ୍ତ, ଆଜି ଏଇଠି
ମିଛି ମିଛି କାଏ ଲୁଚକାଳି ଖେଳ, ମିଛି ମିଛି କାଏ ଲୁଚକାଳି ଖେଳ, ଭାନୁମତି ଫେରି ଦୁନିଆ, ଯାହା ଲାଗି କାନ୍ଦ ମନ।
ମା ହେଉଛି ମାଟି ଆଉ ଆକାଶ ତତ୍ତ୍ୱ। ବାପା ଯୋଉ ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱକୁ ଯଦି ଆମେ ତର୍ଜମା କରିବା, ଦେଖିବା ଜଳ ତତ୍ତ୍ୱ ସେ କେବେ ହେଲେ ସ୍ଥିର ନୁହେଁ। ତାକୁ ଯୋଉ ପାତ୍ରରେ ରଖିବ ସେ ସେଇ ପାତ୍ରର ରୂପ ଧାରଣ କରିବ। ଜଳକୁ ଯଦି ଟିକେ କୌଣସି ବ୍ୟାଘାତ ସୃଷ୍ଟି ହେଲା, ସେ ବହିଯିବ, କେବେ ସ୍ଥିର ହେଇ ସେ ରହିପାରିବ ନାହିଁ। ଯଦି ପବନକୁ ଆମେ ଚିନ୍ତା କରିବା, ବାୟୁ ତତ୍ତ୍ୱ, ବାୟୁ ମଧ୍ୟ ସଦା ଚଳଚଞ୍ଚଳ, ତାକୁ କେହି ଧରି ରଖିପାରିବ ନାହିଁ। ତେଣୁ ଏଭଳି ତତ୍ତ୍ୱ ନେଇ ବାପାର ଶରୀର ଗଢା। ସେଇ ତତ୍ତ୍ୱକୁ ନେଇ ପ୍ରଥମେ ଜୀବଟି ମାତୃଗର୍ଭକୁ ଯାଏ। ବିନ୍ଦୁ ସଞ୍ଚାର ହେଲା ପରେ ଦୁଇଟି ଆଧାର ତାକୁ ମିଳିଥାଏ। ଗୋଟିଏ ହେଲା ମା। ଯୋଉ ଶବ୍ଦ, ମାର ଶବ୍ଦ ଭିତରେ ଦୁଇଟି ଅକ୍ଷର ଅଛି, ଗୋଟିଏ ମାଟି ଆଉ ଗୋଟେ ଆକାଶ। ତୁମେ ଯଦି ତର୍ଜମା କରିବ, ଦେଖିପାରିବ ଏଇ ଧରିତ୍ରୀ ମା ବାପା ଭଳି, ବାୟୁ ଭଳି ସେ ଚଳଚଞ୍ଚଳ ନୁହଁ, ସଦା ସ୍ଥିର। ସେ ଆଧାର। ମା ହଉଛି ଏକ ଆଧାରର ଭୂମିକା ନିଭାଇଥାଏ, ଆଉ ତା ଛଡା ଆକାଶ। ତଳେ ମାଟି ଆଉ ଉପରେ ଆକାଶ ଭିତରେ पेड़ जितना भी ऊंचा हो ना सके, वो आकाश को नीचे रहना है। ବାପା ପୁଅ ଯେତେ ବଡ ହେଉନା କାହିଁକି, ମାର ଯୋଉ ତତ୍ତ୍ୱ, ମାଟି ଯୋଉ ଆକାଶର ତତ୍ତ୍ୱକୁ ନେଇ ମାର ଯୋଉ ଶରୀର ଗଢା ନା, ସିଏ ତାକୁ ସେଇ ରୂପରେ ଡାକେ। ପୁଅ ଯଦି ମୁକୁନ୍ଦ ବାବୁ ହେଇକି ବାବୁ ମାନେ ଆଇଏଏସ୍ ଅଫିସର ହେଇଛି, ସାଲୁଟ ପକଉଥିବେ, ମା ଡାକୁଥିବ, ହେ ମକରା, ତୁ ଯା ଶୀଘ୍ର ଆଇଲୁ, ମୁଁ ତତେ ଅପେକ୍ଷା କରି ବଇଛି ଖାଇବା। ସିଏ ତାର ଯୋଉ ଅଲୋଡ଼ା ଅସଡ଼ା ଜୀବନ, ଭେକ ପକା ପୋଷାକରେ କିଛି ନଥାଏ, ସୁନ୍ଦରତା ନଥାଏ, ଚୁଟି ଆଲୁରି ବାଲୁରି ହେଇଯାଏ, ଅଣ୍ଟାରେ ଗାମୁଛା ଭିଡ଼ି ଦେଇ, ଖୋସଣି ଭିଡ଼ି ଦେଇ, ଚୁଟିକୁ ସେମିତି ସାଉଁଳି ଦେଇ, ମୋ ପୁଅ କେତେବେଳେ ଆସି ଖାଇବ, ମୋ ପୁଅ କଣ ନାଇବ, ମୋ ପୁଅ କଣ ପିନ୍ଧିବ। ନିଜେ ଚିରା ଲୁଗା ପିନ୍ଧିଲେ ମଧ୍ୟ କେତେବେଳେ ମୋ ପୁଅ ଆସିକି ମୋ ପୁଅ ପାଇଁ ଖଣ୍ଡିଏ ସାର୍ଟ ଆଣ। ଆଜି ଆଗକୁ ଜନ୍ମାଷ୍ଟମୀ ରାତି ପାଇଲେ ହଉଛି। ଏ ଲବଣୀ ମା ଯଦି ଆଜି ଥାନ୍ତା, ସିଏ ବି ସେଇ ବୁଢୀ ବୟସରେ କହିଥାନ୍ତା, ପୁଅରେ ତୁ, ମୁଁ ତ ଆଉ ଏ ବୁଢୀ ବୟସରେ ତତେ କଣ ଦେଇପାରିବି, ଗାମୁଛା ଖଣ୍ଡେ ହେଲେ କିଣି ଆଣେ, ଆଜି ପା ଜନ୍ମାଷ୍ଟମୀ। କେତେ ଶ୍ରଦ୍ଧା। ମାର ଯୋଉ ମମତା ଆଉ ବାପାର ମମତା ଭିତରେ ବହୁତ ଭିନ୍ନ। ବାପା ଚଳଚଞ୍ଚଳ, ବାପା ଚଳଚଞ୍ଚଳ, ମା ହଉଛି ସ୍ଥିର। ଆଜି ଯଦି ଆମେ ସମାଜକୁ ଦେଖିବା, ମା ମାତୃତ୍ୱ ଆଜି ଚଳଚଞ୍ଚଳ ହେଇଯାଇଛି। ଆମେ ଶିକ୍ଷାର ପ୍ରୌଢ଼ି ଦେଇ ନିଜକୁ ଆତ୍ମଗର୍ବ କରୁଛେ ଯେ କଣ ଆମ ବୋଉ ଚାକିରି କରୁଛି, ପଦାରେ ରହୁଛି, ରୋଜଗାର କରୁଛି, ମୋ ପୁଅଟା ସୁଧୁ ନିକମା। ତୁମେ ଯଦି ପରୀକ୍ଷା କରି ଦେଖିବ, ଯୋଉ ପରିବାରରେ ଉଭୟ ପିତା ମାତା କର୍ମଜୀବୀ, ସେ ପରିବାର କେବେ ଶୃଙ୍ଖଳିତ ନୁହେଁ। ଆମର ବି ଗୋଟେ ପରିବାର ଅଛି, ମୋ ଭାଇ ଭାଉଜ ଦି ଜଣ କର୍ମଜୀବୀ, କିନ୍ତୁ ପରିବାର କେବେ ଶୃଙ୍ଖଳିତ ହେଇପାରିବ ନାହିଁ। କାହିଁକିନା ଯୋଉ ଆଧାର, ଯୋଉ ତତ୍ତ୍ୱ ନେଇକି ଆସିଛି, ଯେତେବେଳେ ମା ସ୍ଥିର ହେଇଯାଏ, ଆଦରଣୀୟ ହେଇଯାଏ, ସ୍ନେହବଳା ହେଇଯାଏ, ଆଉ ବାପାର ଆକଟ ଅନୁଶାସନ ଭିତରେ ପିଲା ବଢି ଚାଲେ, ସେତେବେଳେ ସେ ପିଲା ସୁନାଗରିକ ହୋଇ ଗଢି ଉଠେ। ତା ଦେହରେ ପ୍ରଭୁ ପ୍ରେରଣାର ଉତ୍ସ ରୂପେ ଉଷ୍ମତା ଭରି ଦିଅନ୍ତି, ସେ ସନ୍ତାନ ସୁସନ୍ତାନ ହେଇ ଜନ୍ମ ନିଏ। ମାତା କେବେ କୁମାତା ନଥାଏ, ମାତା କେବେ କୁମାତା ନଥାଏ। ସନ୍ତାନ ପରିବେଶ ପରିସ୍ଥିତି ଭିତରେ କୁସନ୍ତାନ ହେଇ ଏ ଜଗତକୁ ଆସେ। ଆଜି ଆମର ଚାରିତ୍ରିକ ସ୍ଖଳନ ଘଟିଛି। ମାକୁ ମା ରୂପରେ ଦେଖିବା ପାଇଁ ଆଉ ଲୋକ ଆଗଭର ନୁହନ୍ତି। ଛୋଟ ପିଲାବେଳେ ଇଏ ଯଦି ଗୋଟିଏ ମାର ଯଦି ପୁଅଟିଏ ଝିଅଟିଏ ଥିବ ଛୋଟ, ଇଏ ମାଟି ଯଦି ପୁଅଟି ଯଦି ମାକୁ ଯାଇ କୁଣ୍ଢେଇ ପକେଇଲାଣି, ମୋ ମା ବୋଲିକି, ମୋ ବୋଉ, ଆର ପିଲାଟି କହୁଥିବ, ହଁ ତୋ ବୋଉ, ତୋ ବୋଉ, ନା ନା ସେ ମୋ ବୋଉ, ନା ନାଇଁ ମୋ ବୋଉ, ମୋ ବୋଉ, ମୋ ବୋଉ ବୋଲି ବାଡେଇ ଗୁରେଇ ହେଇଯିବେ। ସିଏ ସମସ୍ତଙ୍କୁ ଆଗରେ ନେଇଥିବ, ଏକଡ଼େ ଏ ହାତରେ ସେ ପୁଅକୁ ତ ଏ ହାତରେ ଏ ପୁଅକୁ। କିନ୍ତୁ କଣ ବୟସ ବଢିବା ସଙ୍ଗେ ସଙ୍ଗେ, ଶିକ୍ଷାଗତ ଯୋଗ୍ୟତା ବଢିବା ସଙ୍ଗେ ସଙ୍ଗେ, ରୋଜଗାର ବଢିବା ସଙ୍ଗେ ସଙ୍ଗେ କଣ ଏମିତି ଶିକ୍ଷା ମିଳିଲା ଯେ ଯେତେବେଳେ ବୟସ ବଢିଯାଏ ମା ଆଜି ଅଲୋଡ଼ା ହେଇଯାଏ, ସେତେବେଳେ ସେ ପୁଅ କହିବ, ନାଇଁ ନାଇଁ, ଇଏ ମାକୁ ମୁଁ ରଖିପାରିବିନି, ତୁ ନେଇକି ରଖ। ସିଏ କହିବ, ମୁଁ କେତେବେଳେ ରଖିବି, ମାମ ଘରେ କିଏ ଅଛି ତା କଥା ବୁଝିବ, ତୁ ନେଇକି ରଖ। ଆଭିଜାତ୍ୟ ପରିବାରର ମାଟିଏ ଶେଷକୁ ଜରା ନିବାସର ଆଶ୍ରୟ ନେଇଥାଏ। କିଛି ଭାଗିଆ ଟଙ୍କା ପୁଅମାନେ ପଠେଇଥାନ୍ତି, ସେଇଥିରେ ସେ ସେଇ ଜରା ନିବେଶରେ କାଟିଥାଏ।